ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଅଛି ବର୍ତ୍ତମାନ ଗାରୋଇ ଆଶ୍ରମ, ଯେଉଁଟାକି ଡେରି ନାଉଗାଁ କି ପୁରୀରେ ଯାଏ, ମୁଁ ତ କନଫ୍ୟୁଜ୍, ଜଗତସିଂହପୁରରେ ଯାଏ ମାନେ ନାଉଗାଁ। ତ ଆସନ୍ତୁ, ମନ୍ଦିର ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇବି, ମନ୍ଦିର ବୁଲେଇବା। ତ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ମୁଁ ମନ୍ଦିର ଭିତରକୁ ଆସିଯାଇଛି। ଏ ବାସ୍ ଅଛି, ଇଏ ହେଲା ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ହଁ, ଏପଟେ ଆପଣମାନଙ୍କୁ କିଛି ଦେଖେଇବି। ଏ ଦେଖିପାରୁଥିବେ, ଏଇଟା ହେଲା ମହାଦେବଙ୍କ ମନ୍ଦିର। ତ ଇଏ ଦକ୍ଷିଣ ଦ୍ୱାର, ଯେମିତି ଆପଣମାନେ ଦେଖିପାରୁଥିବେ ମନ୍ଦିରର ଏଇଟା ହେଲା ଦକ୍ଷିଣ ଦ୍ୱାର। ତ ଖରାବେଳ ଟାଇମ୍ରେ ଆସୁଛୁ, ତ ମନ୍ଦିର ପହଡ଼ ପଡ଼ିଯାଇଛି, ଠାକୁରଙ୍କ ଦର୍ଶନ ବି ହେଇପାରିଲାନି। ତ ବର୍ତ୍ତମାନ ଆପଣଙ୍କୁ ମନ୍ଦିରର ସାମ୍ନା ଦେଖେଇବି। ତ ଖରାବେଳ ଟାଇମ୍, ମନ୍ଦିର ବି ପହଡ଼ ପଡ଼ିଯାଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ଇଏ ଦେଖିପାରୁଥିବେ ମନ୍ଦିରଟି ଆପଣମାନେ ଏମିତି। ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ହେଲା ମନ୍ଦିରର ବେଢ଼ା ଚତୁଃପାର୍ଶ୍ୱ। ତ ଆସିବା ପାଇଁ ଟିକେ ଡେରି ହେଇଗଲା, ତ ପହଡ଼ ବି ପଡ଼ିଯାଇଛି ମନ୍ଦିରର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ଦିରର ସବୁ ଚତୁଃପାର୍ଶ୍ୱ ଦେଖେଇବା ପାଇଁ ଚେଷ୍ଟା କରୁଛି କିଛି କିଛି ଆଣିଲି। ଅର୍ଡ଼ର ଚା ଫଟୋ ମାରିବା। ତ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇଯାଉଛି।
ଫୋନ୍ ଫୋନ୍ ୟୁଜ୍ ଅଛି ଟିକେ।
ଇଏ ବାସ୍, ଏ ଯେମିତି ଆପଣମାନେ ଦେଖିପାରୁଥିବେ, ଇଏ କିଛି ଅଛି ମନ୍ଦିର ଭିତରର ଭ୍ୟୁ।
ତିନିଟା ଦୁଆର ଥିଲା, ଗୋଟେ ଦୁଆର ଥିଲା, ଆଉ ଗୋଟେ ସେପଟ ପଶ୍ଚିମ ଦ୍ୱାର ଗୋଟେ ହଁ।
ତ ଭାରି ଦୁଃଖର କଥା କି ଆମେ ଟିକେ ଲେଟ୍ ଆସିଗଲା, ମନ୍ଦିର ପହଡ଼ ପଡ଼ିଗଲା, ଠାକୁରଙ୍କ ଦର୍ଶନ ବି ହେଇପାରିଲାନି। ଏ ଦେଖିପାରୁଛନ୍ତି ଆପଣମାନେ, ଏଇଟା ହେଲା ଉତ୍ତର ଦ୍ୱାର।
କଣ ଜାଣିଲି ଜାଣିବା କଣ ଅଛି? ଜାଣିଛି କଣ ଅଛି? ସେଇଥିପାଇଁ ଗଲା, ମୁଁ ସେଇଥିପାଇଁ ଶୁଣିଲି ନା ଏଇଥିପାଇଁ ଶୁଣିଲି।
ଖରାବେଳ ସମୟରେ ଆସିଥିଲୁ ତ ମନ୍ଦିର ତ ବି ପହଡ଼ ପଡ଼ିଯାଇଥିଲା, କିନ୍ତୁ ଭାବିଲି ଭିଡ଼ିଓଟା ବି ବନେଇଦେବା ଠିକ୍ ହେବ। ଯଦି ଆସିଛେ ମନ୍ଦିର ଚତୁଃପାର୍ଶ୍ୱ ଭିଡ଼ିଓର ବନେଇଦେବା ଠିକ୍ ବି ହେବ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏମିତିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।